ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ଗାଦିମଡ଼ା ବାବୁଙ୍କ ବନ୍ଦ ହେବ ଦରମା। ଯେଉଁ ଅଫିସରମାନେ ଦୀର୍ଘ ଦିନ ଧରିକି ଗୋଟିଏ ଜାଗାରେ ଅଛନ୍ତି, ଅର୍ଥାତ୍ ଗାଦି ମାଡ଼ି ବସିଛନ୍ତି, ସେମାନଙ୍କୁ ବାରମ୍ବାର ଚିଠି ପରେ ମଧ୍ୟ ସେମାନେ ବଦଳି ନିର୍ଦ୍ଦେଶ ପାଳନ କରୁନାହାନ୍ତି। ଆଜି ଆମେ ଆପଣଙ୍କୁ ଏକ ଏକ୍ସକ୍ଲୁସିଭ୍ ଡକୁମେଣ୍ଟ ଦେଖେଇବୁ, ଯେଉଁଥିରେ ଥରେ ନୁହେଁ ଚାରିଥର ଅର୍ଥ ବିଭାଗ ଚିଠି ଲେଖିଲାଣି। ଯେଉଁ ବାବୁମାନେ ବଦଳି ପରେ ମଧ୍ୟ ଯାଉନାହାନ୍ତି, ଏମାନଙ୍କ ସଂଖ୍ୟା ପାଖାପାଖି 90 ଜଣ ଅଫିସର। ଏପ୍ରିଲ 16ରୁ ବାରମ୍ବାର ଚିଠି ସେମାନଙ୍କ ପାଖକୁ ଯାଉଛି ଯେ ଆପଣଙ୍କର ବଦଳି ହେଲା, ଛାଡ଼ିକି ଯାଆନ୍ତୁ, ନୂଆ ଜାଗାରେ ଜଏନ୍ କରନ୍ତୁ, କିନ୍ତୁ ସେମାନେ ମାନୁନାହାନ୍ତି। କାହିଁକି ମାନୁନାହାନ୍ତି ତାକୁ ନେଇ ଆଜି ପ୍ରଶ୍ନକାଳ। କିଛି ତଥ୍ୟ ମୁଁ ଆପଣ ଆଗରେ ରଖିବା ପାଇଁ ଚାହୁଁଛି। ପ୍ରଥମେ ଯେଉଁ କଥା ଆମେ କହୁଛୁ ଯେ ଗାଦି ଛାଡ଼ ନହେଲେ ବନ୍ଦ ହେବ ଦରମା, ଗ୍ରାଫିକ୍ସ ମାଧ୍ୟମରେ ମୁଁ ଦେଖିବା ପାଇଁ ଚାହୁଁଛି ଯେ ବଦଳି ଆଦେଶକୁ କାହିଁକି ମାନୁନାହାନ୍ତି। ବଦଳି ଆଦେଶକୁ ଅର୍ଥ ବିଭାଗର ନିର୍ଦ୍ଦେଶକୁ, ଯେଉଁ ଅର୍ଥ ବିଭାଗ ବଦଳି ଆଦେଶ ଦେଇଛି ତାକୁ ମାନୁନାହାନ୍ତି ସରକାରୀ ବାବୁ, ଯେଉଁମାନେ OFS, ସେଇମାନେ ମାନୁନାହାନ୍ତି। 4 ମାସରେ ଚାରିଥର ଏ ନିର୍ଦ୍ଦେଶ ଗଲାଣି, କିନ୍ତୁ ବାବୁ ତଥାପି ଶୁଣୁନାହାନ୍ତି। ଗାଦିମଡ଼ା ବାବୁଙ୍କର ଚୌକି ଲୋଭ ଅଛି କି, ଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ କାହିଁକି ସେମାନେ ଯାଉନାହାନ୍ତି ନୂଆ ଜାଗାକୁ। ସେ ତାରିଖ ଗୁଡ଼ିକ ଦେଖିବା ପାଇଁ ଚାହୁଁଛି ମୁଁ ଆପଣଙ୍କୁ। ଏପ୍ରିଲ 16ରେ 90 OFS ଅଧିକାରୀଙ୍କ ଏକକାଳୀନ ବଦଳି ହେଇଥିଲା। ତାରିଖ ହେଉଛି ଏପ୍ରିଲ 16। ଏପ୍ରିଲ 16 ପରେ ଯେତେବେଳେ ବଦଳି ନିର୍ଦ୍ଦେଶ ହେଲା, ତାପରେ ପୁଣି ରିମାଇଣ୍ଡର ଗଲା ମେ 29ରେ। ମେ 29 ରିମାଇଣ୍ଡରକୁ ଶୁଣିଲେ ନାହିଁ। ସେଥିରେ କୁହାଗଲା ଯେ ମେ 25 ସୁଦ୍ଧା ନୂଆ ସ୍ଥାନରେ ଜଏନ୍ କର। ତାପରେ ପୁଣି ଜୁନ୍ 18ରେ ଏଥରକ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦିଆଗଲା, ଯଦି ନୂଆ ଜାଗାକୁ ନ ଯିବ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ତଥାପି ମାନିଲେ ନାହିଁ। ବଦଳି ନିର୍ଦ୍ଦେଶକୁ ଅମାନ୍ୟ, ଏ ଯେଉଁ ଅମାନ୍ୟ କରୁଛନ୍ତି ତାକୁ ଅନୁଶାସନହୀନତା କହୁଛି ଅର୍ଥ ବିଭାଗ। ଇଏ ହେଉଛି ଅନୁଶାସନହୀନତା। ସେକେଣ୍ଡରେ ଯେ ଇଏ ହେଉଛି କର୍ମଚାରୀଙ୍କ ଆଚରଣ ବିଧିର ଉଲ୍ଲଂଘନ, ଏକଥା ମଧ୍ୟ ଅର୍ଥ ବିଭାଗ କହୁଛି, ସେ ଚିଠିରେ ଲେଖା ହେଇଛି। ଜୁଲାଇ 17 ଅର୍ଥାତ୍ 3 ଦିନ ପୂର୍ବରୁ ପୁଣି ଅର୍ଥ ବିଭାଗ ଆଉ ଏକ କଡ଼ା ଚିଠି ଲେଖିଛି। ଜୁଲାଇ 20 ମାନେ ଆଜି ସନ୍ଧ୍ୟା ସୁଦ୍ଧା ଯଦି କି ନ ଯାଇ ଯୋଗ ଦେଉଛନ୍ତି ନୂଆ ସ୍ଥାନରେ, ତାହେଲେ ଜୁଲାଇ 21 ଅର୍ଥାତ୍ କାଲିଠାରୁ ଦରମା ବନ୍ଦ ହେବ। ଇଏ ହେଉଛି ଲାଷ୍ଟ ୱାର୍ଣ୍ଣିଂ। ଏ ଚିଠି ମୁଁ ଆପଣଙ୍କୁ ଦେଖେଇବି, କିଛି ସମୟ ପରେ ଦେଖେଇବି ଏ ଚିଠିରେ କ'ଣ ଲେଖା ଅଛି। ଇଏ କେବଳ ଅର୍ଥ ବିଭାଗ ଚିଠି ନୁହେଁ, କିଛି ଦିନ ପୂର୍ବରୁ ବନ ବିଭାଗରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଥିଲା। PCCF ଅସନ୍ତୋଷ ପ୍ରକାଶ କରିଥିଲେ, ସବୁ ଜିଲ୍ଲା DFO ଏବଂ RCCF ମାନଙ୍କୁ ଚିଠି ଲେଖିଥିଲେ ଯେ କାହା ଚାପରେ ଯାଉନାହାନ୍ତି, ଯୋଗ ଦେଉନାହାନ୍ତି, ଯେମିତିକି ବାହ୍ୟ ଚାପ କଥା ମଧ୍ୟ ସେ ଲେଖିଥିଲେ। ଯଦି ପ୍ରଶ୍ନ ଉଠୁଛି ବାହ୍ୟ ଚାପ କାହାର, ରାଜନୈତିକ ପ୍ରଭାବ ରହୁଛି କି ବଦଳିରେ? କାହିଁକିନା ବାରମ୍ବାର ନିର୍ଦ୍ଦେଶକୁ କାହିଁକି ଅଧିକାରୀ ମାନୁନାହାନ୍ତି, ବଦଳି ବାତିଲ ପାଇଁକି କାମ କରୁଛି କି ଲବି, ଏ ତମାମ ପ୍ରଶ୍ନ ଉଠୁଛି। ଏ ପ୍ରଶ୍ନକୁ ନେଇ ଆମେ ପ୍ରଶ୍ନକାଳ ଆଜି ଆଲୋଚନା କରିବା। ଏବେ ସରକାର କହୁଛନ୍ତି ଦରମା ବନ୍ଦ କରିବେ, ଦରମା ବନ୍ଦ ନିଷ୍ପତ୍ତିରେ ଏ ବାବୁମାନଙ୍କର ଡର ପଶିବ, ଭୟ ପଶିବ, ତାପରେ ପ୍ରଶାସନିକ ଶୃଙ୍ଖଳା ରକ୍ଷା ହେବ। ଏ ତମାମ କଥାକୁ ନେଇ ଆଜି ଆଲୋଚନା କରିବା। ଆମ ସହିତ ଅତିଥିମାନେ ଆଜି ଯୋଡ଼ି ହେଉଛନ୍ତି। ବିଜୟ ପଟ୍ଟନାୟକ, ପୂର୍ବତନ ମୁଖ୍ୟ ଶାସନ ସଚିବ, ଆଜି ଆମ ସହିତ ରହୁଛନ୍ତି। ପ୍ରଭାତ ମହାନ୍ତି ଆଜି ସରକାରୀ କର୍ମଚାରୀ ସଂଘର ମହାମଞ୍ଚର ଯିଏ ଅଧ୍ୟକ୍ଷ ଅଛନ୍ତି, ସିଏ ଆମ ସହିତ ଆଜି ଯୋଡ଼ି ହେଉଛନ୍ତି। ଏବଂ ଆମ ସହିତ ଅଶୋକ ମହାନ୍ତି, ବିଜେପି ବିଧାୟକ ମଧ୍ୟ ଆଜି ଯୋଡ଼ି ହେବେ। ତା ସହିତ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ ମଧ୍ୟ କିଛି ସମୟ ପରେ ମୋ ସହିତ ଯୋଡ଼ି ହେବେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ପ୍ରଥମେ ମୁଁ ଚାହୁଁଛି ସେ ଚିଠିକି ଟିକେ ଆପଣ ସ୍କ୍ରିନ୍କୁ ଆଣନ୍ତୁ। ଯେଉଁ ଚିଠି କଥା ମୁଁ କହୁଛି ଯେ ଏବେ ଜୁଲାଇ 17 ଯେଉଁ ଚିଠି ଲେଖା ହେଇଥିଲା, ସେଇଥିରେ ଲେଖା ଅଛି ଯେ ଆଜି ସୁଦ୍ଧା ଯଦି ଆପଣ ଯାଇକି ଜଏନ୍ ନ କରୁଛନ୍ତି, କାଲି ବେଳକୁ ଦରମା ବନ୍ଦ ହେବ। ସେ ଚିଠିକୁ ସ୍କ୍ରିନ୍କୁ ଆଣନ୍ତୁ। ତାରିଖ ସେ ଚିଠିକୁ ଦେଖେଇକି ମୁଁ ପ୍ରଭାତ ବାବୁଙ୍କର ଟିକେ ରିଆକ୍ସନ୍ ନେବା ପାଇଁ ଚାହୁଁଛି। ଇଏ ହେଉଛି ଦେଖନ୍ତୁ ଜୁଲାଇ 16ର ଇଏ ତାଲିକା ପୁରା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ 90 ଜଣଙ୍କ ତାଲିକା ଯେଉଁ ଅଛି, ଏଥିରେ ନାଁ ଲେଖା ଅଛି, ତାଙ୍କର ଡେଜିଗ୍ନେସନ୍ ଲେଖା ଅଛି, କେଉଁମାନେ ଯାଉନାହାନ୍ତି। ତାପରେ ଦେଖନ୍ତୁ ଇଏ ରିମାଇଣ୍ଡର, ଗୋଟିଏ ପରେ ଗୋଟିଏ ରିମାଇଣ୍ଡର। ଇଏ 18 ତାରିଖର, ଜୁନ୍ 18ର ଚିଠି। ଏଥିରେ ମଧ୍ୟ କାଟାଗୋରିକାଲି ଲେଖା ହେଇଛି ଯେ ସେମାନେ ଅନୁଶାସନ କେମିତି ଭଙ୍ଗ କରୁଛନ୍ତି। ଇଏ ଚିଠି ଦେଖନ୍ତୁ ଆପଣ, ଇଏ ମଧ୍ୟ ଜୁଲାଇ, ଇଏ ଜୁଲାଇ 18ର, ଜୁନ୍ 18ର। ଇଏ ଦେଖନ୍ତୁ ଜୁନ୍ 18 ଚିଠି। ମୁଁ ଯେଉଁ ଚାରିଟା ଚିଠି କଥା କହୁଥିଲି, ଗୋଟିଏ ପରେ ଗୋଟିଏ ଚିଠି ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ଏବେ ଜୁଲାଇ 17 ଦେଖନ୍ତୁ, 3 ଦିନ ତଳର, ସେଥିରେ ଲେଖା ଅଛି ଦରମା ବନ୍ଦ ହେବା କଥା। ପ୍ରଭାତ ବାବୁ, ଏ ଯେଉଁ ଚିଠି ଆପଣ ଦେଖୁଛନ୍ତି, ଇଏ ଏବେ ପ୍ରଥମ ଥର ଏମିତି ହେଉଛି ଯେ ଚାରିଟା ଚିଠିକି ମାନୁନାହାନ୍ତି। କାହିଁକି? ଲୋଭ ଚୌକିର ଏତେ ଲୋଭ ଅଛି ଯେ ବଦଳି ନିର୍ଦ୍ଦେଶ ପରେ ସରକାରଙ୍କର ଯାଉନାହାନ୍ତି ବାବୁମାନେ, ଏ କାରଣ କ'ଣ?
କଥା ହେଉଛି ଇଏ ଏକ ଅତି ସ୍ପର୍ଶକାତର ପ୍ରସଙ୍ଗ।
ସରକାରୀ ବ୍ୟବସ୍ଥାରେ ବଦଳି ବ୍ୟବସ୍ଥାର ଗୋଟେ ଆଣିବା ପାଇଁ, ଆପଣଙ୍କର ଭଲ ଜିନିଷଟି ଆଣିବା ପାଇଁ ସେସବୁ ବ୍ୟବସ୍ଥା ବଦଳିରେ ଥାଏ। ଗୋଟିଏ ଅଧିକାରୀ ଗୋଟିଏ ବ୍ୟବସ୍ଥା ଭିତରେ ବା ଗୋଟିଏ କାର୍ଯ୍ୟାଳୟରେ ବା ଗୋଟିଏ ପଦରେ ସେଇଠି ଏତେ ଦିନ ରହିବା କଥା ନୁହଁ। ସେଥିରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସେ ଏବଂ ଗୋଟେ ସନ୍ତୁଳିତ ଶାସନ ବ୍ୟବସ୍ଥା ପାଇଁ ବଦଳି ଅପରିହାର୍ଯ୍ୟ। କିନ୍ତୁ 3 ବର୍ଷରେ ଥରେ ବଦଳି ହେବ।
ନିୟମଟା କ'ଣ କହୁଛି? 3 ବର୍ଷ ଥରେ ବଦଳି ହେବ। ହଁ
ସରକାର ମଧ୍ୟ ସେଇ ପୁରୁଣା ଆଦେଶ ବି ଅଛି, ତାପରେ ମଧ୍ୟ ସରକାର ବର୍ଷକୁ ବର୍ଷ ଆହୁରି ଗାଇଡ଼ଲାଇନ୍ ଜାରି କରିଛନ୍ତି।
ହୁଁ ହୁଁ
ଏଇ ଗତ ଯେଉଁଟା କହିଲେ ଆପଣ, ଏପ୍ରିଲ ମେରେ ମଧ୍ୟ ଗାଇଡ଼ଲାଇନ୍ ହେଇଛି ଯେ ଗୋଟିଏ ଅଫିସର 3 ବର୍ଷ ରହିଲା ପରେ ତାର ବଦଳି ବାଧ୍ୟତାମୂଳକ ବଦଳି ହେବ।
ହୁଁ ହୁଁ
ଏବଂ ସେକ୍ସନରେ ଗୋଟେ ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟ ଧରାଯାଉ ଗୋଟେ ସେକ୍ସନ୍ ଅଛି, ସେକ୍ସନରେ ମଧ୍ୟ ଜଣେ 3 ବର୍ଷରୁ ଉର୍ଦ୍ଧ୍ୱ ରହିଲେ ସେ ଆଉ ଗୋଟେ ସେକ୍ସନ୍ ଯିବ।
ହୁଁ ହୁଁ
ତା ଭିତରେ ସର୍ଭିସର କ୍ଲାରିଟି ରହିବ, ଡିସିପ୍ଲିନ୍ ରହିବ ଏବଂ ଆପଣଙ୍କର ଅନେଷ୍ଟି ରହିବ।
ହୁଁ ହୁଁ ହୁଁ
କିନ୍ତୁ ଦେଖାଯାଉଛି, ଯାହା ଆପଣ କହିଲେ, ବିଭିନ୍ନ ମନ୍ଦ ଉଦ୍ଦେଶ୍ୟ ରଖି ଗୋଟିଏ ଗୋଟିଏ ଅଧିକାରୀ ବର୍ଷ ବର୍ଷ ଧରି, 30 ବର୍ଷ ଧରି ରହିଛନ୍ତି
ହୁଁ ଗୋଟିଏ ବିଭାଗରେ, ଗୋଟିଏ ଜାଗାରେ, ହଁ, ବଦଳି ମାନୁନାହାନ୍ତି।
ଗୋଟିଏ ବିଭାଗରେ, ଗୋଟିଏ ଜାଗାରେ। ଏବଂ ଯିଏ ଡିପାର୍ଟମେଣ୍ଟ ଯିଏ ଅର୍ଡ଼ର ବାହାର କରୁଛି, ଫାଇନାନ୍ସ ଡିପାର୍ଟମେଣ୍ଟ ଯିଏ ଅର୍ଡ଼ର ବାହାର କରୁଛି, ତାଙ୍କ ଲେଖା ପଢ଼ାରୁ ଆପଣ ଜାଣିପାରୁଛନ୍ତି ସେମାନେ ଅସହାୟ।
ହଁ ହଁ
ଗୋଟିଏ ଅଥରିଟି ବଦଳି ହେଲା ଏବଂ ବଦଳି ତାକୁ ରିଲିଭ୍ କରିଦିଆଗଲା ପରେ ସିଏ
ହଁ ଏମିତି କେତେ ଉଦାହରଣ ଅଛି? ଆପଣ ସଭାପତି ଅଛନ୍ତି ସଂଘର, କେତେ ଉଦାହରଣ ଅଛି 30 ବର୍ଷ ଗୋଟେ ଜାଗାରେ ରହିଯିବା? କେତେ ଉଦାହରଣ ଅଛି?
ଅଛି ବହୁତ ବହୁତ, 23 ବର୍ଷ ଅଛି, 28 ବର୍ଷ ଅଛି ଗୋଟିଏ ଜାଗାରେ, ଗୋଟିଏ ଗୋଟିଏ ଜାଗାରେ ବଦଳି ନିୟମ ବାଟରେ ଏଠି, ମନମାନି ବାଟରେ ଲବି ଏବଂ ଫେଭରିଟିଜିମ୍।
ହଁ ହଁ, ଗୋଟେ ଜାଗାରେ। ହଁ, ତାହେଲେ ବ୍ୟବସ୍ଥା କ'ଣ କାମ କରୁଛି? ନିୟମ ତାର ନିୟମ ବାଟରେ, ଇଏ ମନମାନି ଆଉ ଗୋଟେ ବାଟରେ ନା ଲବି? ଏଠି ଲବି କାମ କରୁଛି। ହଁ, ଆଚ୍ଛା,
ଧରାଯାଉ ଗୋଟେ ମହିଳା କର୍ମଚାରୀ ଗୋଟିଏ ଜଙ୍ଗଲ ବିଭାଗ କଥା କହିଲେ, ଜଙ୍ଗଲ ବିଭାଗରେ ଗୋଟେ ମହିଳା କର୍ମଚାରୀ ଗୋଟିଏ ଜାଗାରେ 8 ବର୍ଷ ରହିଲେଣି, କିନ୍ତୁ ସେଇ ଜଙ୍ଗଲ ବିଭାଗ 3 ବର୍ଷିଆଙ୍କୁ ବଦଳି କରୁଛି, ସେଇ ଭଦ୍ର ମହିଳା ବଦଳି କରୁଛନ୍ତି ଯିଏ ଆଡ଼ମିନିଷ୍ଟ୍ରେସନ୍ ଚାର୍ଜ ରହିଛନ୍ତି, ସିଏ 8 ବର୍ଷ ରହିଲେଣି, ତାଙ୍କ ପାଇଁ ନିୟମ ଲାଗୁ ହେଉନି, କିନ୍ତୁ 3 ବର୍ଷ ନହେଲା ବେଳେ ବି ବଦଳି କରିଦେଉଛନ୍ତି ଆଡ଼ମିନିଷ୍ଟ୍ରେଟିଭ ତଥାକଥିତ ଗ୍ରାଉଣ୍ଡରେ।
ହଁ ହୁଁ ଆଚ୍ଛା, ଓ ଯିଏ ବଦଳି କରୁଛନ୍ତି ସେ 8 ବର୍ଷ ରହିଲେଣି, ତାଙ୍କ ପାଇଁ ବଦଳି ନିୟମ ଲାଗୁ ହେଉନାହିଁ। ଆଚ୍ଛା, ପିସିସିଏଫ୍ ବୋଧେ ସେଇଥିପାଇଁ ଲେଖିଥିଲେ ସେ ଚିଠି ଯେ ବାହ୍ୟ ଚାପ ରହୁଛି, ସେଇଥିପାଇଁ ଶୁଣୁନାହାନ୍ତି ବଦଳି ନିର୍ଦ୍ଦେଶକୁ।
ନ୍ୟାଚୁରାଲି ଆଜ୍ଞା, ହଁ,
ମୁଁ ଆସିବି, ଟିକେ ଅଟକାଉଛି ଆପଣଙ୍କୁ। ସେ ପିସିସିଏଫ୍ଙ୍କର ଚିଠିଟାକୁ ଟିକେ ସାମ୍ନାକୁ ଆଣନ୍ତୁ। ସେ ଚିଠି ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ସେ ଚିଠି ହେଉଛି 3 ଜୁଲାଇର ଚିଠି ପିସିସିଏଫ୍ଙ୍କର। ମୁଁ ସନ୍ଦୀପ ବାବୁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଛି। ଯାହା ପ୍ରଭାତ ବାବୁ କହୁଛନ୍ତି ସେ କଥାରେ ଆପଣ ଏକମତ ଯେ ଏଥିରେ ତିନୋଟି ଜିନିଷ ରହୁଛି, କେଉଁଠି ନା କେଉଁଠି ଫେଭରିଜିମ୍ ରହୁଛି ବା ଯାହାକୁ ଯିଏ ଚାହୁଁଛି ରଖିବା ପାଇଁ ତା ପ୍ରତି ଦୟା ମନୋଭାବ ନା କ'ଣ ଆମେ କହିବା ଓଡ଼ିଆରେ?
ଫେଭରିଟିଜିମ୍ ଯାହା ବୁଝିବେ ଆପଣ, କେଉଁ କାରଣ ପାଇଁ, କେଉଁ ଆଧାରରେ।
ହଁ, ଏବଂ ତା ସହିତ ଅନ୍ୟ ଉଦ୍ଦେଶ୍ୟ ମଧ୍ୟ ରହୁଛି ଏଥିରେ। ସରକାରୀ ନିୟମକୁ ମାନୁନଥିବାର କାରଣ ଯଦି ଆମେ ଆଲୋଚନା କରିବା, ସନ୍ଦୀପ ବାବୁ ଯାହା କହୁଛନ୍ତି ପ୍ରଭାତ ବାବୁ ସେଥିରେ ଆପଣ ଏକମତ? ନିୟମ ତ ଅଛି 3 ବର୍ଷରେ ବଦଳି, ଏବଂ ଏଠି ଯେଉଁ ସାମ୍ନାକୁ ଆସିଛି 4 ଥର ଚିଠି ପରେ ଯାଉନାହାନ୍ତି, କ'ଣ କାରଣ ସନ୍ଦୀପ ବାବୁ?
ଦେଖନ୍ତୁ, ଏହାର ବିଭିନ୍ନ ଦିଗ ଅଛି। ଗୋଟେ ଦିଗ ହେଲା କି ଯେଉଁମାନଙ୍କୁ ବଦଳି କରାଯାଉଛି ସେମାନେ ମାନୁନାହାନ୍ତି। ଆଉ ଗୋଟେ ଦିଗ ହେଲା ଆପଣ ବଦଳି ନିର୍ଦ୍ଦେଶ ଦେଉଛନ୍ତି, ତାପରେ ତାକୁ ଯଦି ପାଳନ ହେଉନି, ଆପଣ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ହୁଁ ହୁଁ
ଏଇଟା ଗୋଟେ ଆଜିର ସମସ୍ୟା ନୁହେଁ, ଦୀର୍ଘ ବର୍ଷ ହେଲା ଆପଣ ଦେଖିବେ ପୁରା କ୍ଲାସ୍ ଏ ଅଫିସରଙ୍କର ଯଦି ବି ଆପଣ ଦେଖିବେ, ସେମିତି ବି 3 ବର୍ଷର ନିୟମ ଅଛି। ଆଡମିନିଷ୍ଟ୍ରେଟିଭ ରିଫର୍ମସ କମିଶନ ବି ତାଙ୍କର ରେକମେଣ୍ଡେସନ ଦେଇଛନ୍ତି। କିନ୍ତୁ ଗୋଟେ କମ୍ପ୍ରିହେନ୍ସିଭ ଟ୍ରାନ୍ସଫର ପଲିସି ଯେଉଁଟାରେ ଆପଣଙ୍କର ପୁରା ଟ୍ରାନ୍ସପରେନ୍ସି ରହିବ, ଆକାଉଣ୍ଟେବିଲିଟି ରହିବ, 3 ବର୍ଷରେ ବଦଳି ହେବେ, କେଉଁଠି ପୋଷ୍ଟିଂ ହେବ। ଗୋଟେ ହେଲା ଆପଣଙ୍କର 3 ବର୍ଷ, ଆଉ ଆପଣଙ୍କର କେବିକେ, ନନ୍ କେବିକେ, ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ସ ଅଛି।
ହୁଁ
କିନ୍ତୁ ଯିଏ ସରକାରରେ ରହୁଛନ୍ତି, ଶାସନରେ ରହୁଛନ୍ତି, ସେମାନେ ଯଦି ତାକୁ ଖିଲାପ କରିବେ, ସେମାନେ ଯଦି ପ୍ରେସର କରିବେ କି ନାଇଁ ଏ ଲୋକକୁ ଏଇଠି 8 ବର୍ଷ ରଖାଯାଉ, ଆପଣ IAS officer ସ୍ତରରେ ବି ତାକୁ ଏବେ ବି ଦେଖୁଛନ୍ତି, ଆଗରୁ ବି ସେଭଳିଆ ସିଚୁଏସନ୍ ଥିଲା, କିଏ 10 ବର୍ଷ, କିଏ 12 ବର୍ଷ ବିଭିନ୍ନ ପଦବୀରେ ରହୁଥିଲେ, ଗୋଟେ ଗୋଟେ ବିଭାଗରେ ରହୁଥିଲେ।
ହୁଁ
ଯଦି ମୂଳରୁ ସେଇ ପଲିସି ଗୁଡ଼ା ଠିକ୍ରେ ଇମ୍ପ୍ଲିମେଣ୍ଟ ନ କରାଯିବ, ଆପଣ ଯେତେବେଳେ ଫିଲ୍ଡ ଲେଭେଲକୁ ଯାଉଛନ୍ତି ସେଠି ବିଭିନ୍ନ ପ୍ରକାର ନ୍ୟସ୍ତ ସ୍ୱାର୍ଥ ରହୁଛି, ଲୋକ ଲବି କରି ରହୁଛନ୍ତି।
ହୁଁ
ଆଉ ଏଇଟା ବି ଗୋଟେ ଅଛୁପା କଥା ନୁହେଁ ଯେ ସରକାରୀ ଅଫିସର, ସରକାରୀ କର୍ମଚାରୀମାନେ ବଦଳି ପାଇଁ ଟଙ୍କା ବି ଦିଅନ୍ତି।
ହୁଁ
ଏଇଟା ବି ଗୋଟେ ଅଛୁପା କଥା ନୁହେଁ, ସେଇଟା ସବୁ ସରକାରରେ ହୁଏ, ଆଗରୁ ହେଉଥିଲା, ଏବେ ବି ହେଉଛି। ସେ ଲାଗି ଏଭଳିଆ ଯଦି ଗୋଟେ ତା ଦେହରେ କରପସନ୍ ରହିବ, ଲୋକ ଟଙ୍କା ଦେଇକି ବଦଳି କରିବେ, କେଉଁ ଏଇ ପଦବୀକୁ ଗଲେ ଏଠି ମୁଁ ଆଉ ଭଲ 2 ପଇସା ରୋଜଗାର କରିପାରିବି, ଅଲଗା।
ହୁଁ
ପଦବୀ ଗଲେ ହୁଏତ ରୋଜଗାରୀ ସେମିତି ରହିବ ନାହିଁ। କାହାର କ'ଣ ବିଭିନ୍ନ ସ୍ୱାର୍ଥ ନେଇକି ଏସବୁ ଚାଲୁଛି।
ମାନେ ଏ ବ୍ୟବସ୍ଥାଟା ଦୀର୍ଘ ଦିନ ଧରି ଚାଲିଛି।
ସରକାରଙ୍କର ଦାୟିତ୍ୱ ହେଲା ଆପଣ ଗୋଟେ ପ୍ରପର ପଲିସି ରଖିବେ, ଯେଉଁ ଆପଣ ରୁଲ୍ସ କରିଛନ୍ତି ତାକୁ ଠିକ୍ ଦୀର୍ଘ ଦଶନ୍ଧି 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 ଧରି ଚାଲିଛି ଏଭଳିଆ ନୀତି ନିୟମ ଗୋଟେ ପଟେ, ସରକାରଙ୍କର ଏସବୁ ଜିନିଷ ଗୋଟେ ପଟେ, ଲୋକ ଯିଏ ଲବି କଲା ଆଉ ଯେଉଁମାନେ ନେତା ଯେଉଁମାନେ ଦାୟିତ୍ୱରେ ରହିଲେ, ମନ୍ତ୍ରୀ ରହିଲେ, ସେମାନେ ବି ବହୁତ ଇଣ୍ଟରଫିୟର କରନ୍ତି।
ନୀତି ନିୟମ ଗୋଟେ ପଟେ, ସନ୍ଦୀପ ବାବୁ, ନୀତି ନିୟମ ଗୋଟେ ପଟେ, ମନମାନି ଗୋଟେ ପଟେ। ହଁ
ଆପଣ ଗୋଟେ ୱିଣ୍ଡୋ ରଖିବେ ବର୍ଷକୁ, ଏଇ 2 ମାସ ବଦଳି ହେବ, ତାରି ଭିତରେ ବଦଳି ହେବ, ସମସ୍ତେ ପୋଷ୍ଟିଂ ନେବେ, ସମସ୍ତେ ଜଏନ୍ କରିବାକୁ ବାଧ୍ୟ। ଯିଏ ଜଏନ୍ ନ କରିବେ ତାହେଲେ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ହୁଁ
ସେଇ ୱିଣ୍ଡୋ ଭିତରେ ଯାହାର ଯାହା ଆଗରୁ ରିପ୍ରେଜେଣ୍ଟେସନ୍ ଦେବା କଥା, କାହାର କ'ଣ ସୁବିଧା ଅସୁବିଧା ଯାହା ଥିବ ସେ କରିବେ, ତାକୁ କନସିଡର କରି ସରକାର ଗୋଟେ ନିଷ୍ପତ୍ତି ନେବେ। ଥରେ ନେଲା ପରେ ବାରମ୍ବାର ଆପଣ ତା ଦେହରେ ଅଦଳ ବଦଳ କରୁଛନ୍ତି, ତା ଦେହରେ ଟଙ୍କା କାରବାର ହେଉଛି, ବିଭିନ୍ନ ପ୍ରକାର ଯେଉଁ କଥା ଆପଣ ଫରେଷ୍ଟ ଡିପାର୍ଟମେଣ୍ଟ ଚିଠିରେ ବି ଲେଖା ହେଇଛି, ବାହ୍ୟ ଶକ୍ତି କାର୍ଯ୍ୟ କରୁଛନ୍ତି। ତା ଭିତରେ ଅନେକ ପ୍ରକାର ଦଲାଲ ବିଭିନ୍ନ ବିଭାଗରେ ଦେଖିବେ ଦଲାଲ ଅଛନ୍ତି, ଯିଏକି ବଦଳି କରିବାର ସବୁ ଦାୟିତ୍ୱ ନିଅନ୍ତି।
ହଁ
ଆପଣ ଶିକ୍ଷା ବିଭାଗରେ ଦେଖିବେ, ସ୍ୱାସ୍ଥ୍ୟ ବିଭାଗରେ ଦେଖିବେ, ବନ ବିଭାଗରେ ଦେଖିବେ, ସବୁ ଦଲାଲ ଅଛନ୍ତି। ସେମାନେ ସବୁ ଅଫିସର ଆଉ ନେତାଙ୍କ ସହିତ ସବୁ ସାଲିସ କରିକିରି ଲୋକଙ୍କଠୁ ଟଙ୍କା ନେଇକି ବଦଳି ଅର୍ଡ଼ର ବାହାର କରନ୍ତି।
ହୁଁ
ଏଭଳିଆ ଯଦି ବ୍ୟବସ୍ଥା ରୁହେ ତାହେଲେ ମୁଁ ଭାବୁନି କିଛି ସୁଧାର ଆସିବ।
ହୁଁ
ସେଥିରେ ଗୋଟେ ଟ୍ରାନ୍ସପେରେଣ୍ଟ ମଡେଲ ରହିବା ଦରକାର କି 3 ବର୍ଷ ଗୋଟେ ପଦବୀରେ ଆଉ ତାପରେ ବଦଳି ହେଉଛି, ସେଇଟା ଆପଣ ଟେକ୍ନୋଲୋଜି ପରମିଟ୍ କରୁଛି, ଆପଣ ସେ ଟ୍ରାନ୍ସପେରେନ୍ସି ଆଣିବେ।
ଇଏ ହେଉଛି ବାସ୍ତବତା, ଯେଉଁ କଥା ଗୁଡ଼ିକ ଆପଣ କହୁଛନ୍ତି ଏଇଟା ହେଉଛି ବାସ୍ତବତା। ଦଲାଲ ମାନେ ରହିକିରି ଇଏ ପୁରା ନୀତି ନିୟମକୁ ଦଳି ଚକଟି ଦେଉଛନ୍ତି। ମୁଁ ଟିକେ ଆପଣଙ୍କୁ ଅଟକାଉଛି, ଯେଉଁ ଟ୍ରାନ୍ସପରେନ୍ସି କଥା କୁହାଯାଉଛି, ସ୍ୱଚ୍ଛତା କଥା କୁହାଯାଉଛି, ନୀତି ନିୟମ କଥା କୁହାଯାଉଛି, ଯେ ଦଲାଲ ମାନେ ଅଛନ୍ତି, ଯେ ଆପଣ ଏବେ ଗୋଟେ ଲାଇନ୍ କହିଲେ ଏଥିରେ ମୁଁ ସେଇ ତାରି ଉପରେ ନେବା ପାଇଁ ଚାହୁଁଛି ଅଶୋକ ମହାନ୍ତିଙ୍କ ରିଆକ୍ସନ୍। ନେତା ମନ୍ତ୍ରୀ ଇଣ୍ଟରଫିୟର କରୁଛନ୍ତି, ଚିଠିରେ ମଧ୍ୟ ପିସିସିଏଫ୍ଙ୍କର ସେ କଥା ଲେଖା ହେଇଛି ଯେ ବଦଳି ନିର୍ଦ୍ଦେଶକୁ ମାନୁନଥିବା କାରଣଟା ହେଉଛି ବାହ୍ୟ ଚାପ। ସୁତ ମହାନ୍ତି, ମୁଁ ଯେଉଁ ଟପିକ୍ରେ ଆପଣଙ୍କର ରିଆକ୍ସନ୍ ନେବା ପାଇଁ ଚାହୁଁଛି, ବୋଧ ହୁଏ ଆପଣ ଏଇଟା ଜାଣିଥିବେ। ଇଏ ଏକ୍ସକ୍ଲୁସିଭ୍ ଡକୁମେଣ୍ଟ କହୁଛି ଚାରିଥର ଚିଠି ଗଲାଣି 90 ଅଧିକାରୀଙ୍କ ପାଖକୁ, ସେମାନେ ଶୁଣୁନାହାନ୍ତି। ଆଜି ଯଦି ସେମାନେ କାମରେ ଯୋଗ ଦେଉନଛନ୍ତି, ଆସନ୍ତାକାଲି 21 ତାରିଖରୁ ସେମାନେ ଦରମା ବନ୍ଦ ହେବ। ଏ ଯେଉଁ ତାଗିଦ କରିଛନ୍ତି, ଏଇଟା ତାଙ୍କ ମନରେ ଭୟ ସୃଷ୍ଟି କରିବ ଏ 90 ବାବୁଙ୍କ ମନରେ। ଏକ ଦୁଇରେ ଆମ ସହିତ ପ୍ରଭାତ ବାବୁ ଅଛନ୍ତି, ତାଙ୍କର ଅନୁଭୂତି କହୁଛି, ଗୋଟିଏ ଗୋଟିଏ ପୋଷ୍ଟରେ 23 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ଅଛନ୍ତି ବାବୁ, ଯେଉଁମାନଙ୍କର ବଦଳି ହେଉନାହିଁ। ଏଥିରେ ଆପଣ ଏକମତ?
ଦେଖନ୍ତୁ, ଇଏ ଯୋଉ କଥା ଶାନ୍ତିଭୂଷଣ କହିଲେ, ମୁଁ ଭଲ ଟପିକ ଆପଣ ଆଣିଛନ୍ତି। ମୁଁ କହିବାକୁ ଚାହୁଁଛି ଯେ ବାସ୍ତବରେ ଯୋଉ ସରକାରୀ କର୍ମଚାରୀ ମାନେ ଅଛନ୍ତି, ଯୋଉମାନେ ନୀତି ନିୟମ ଭିତରେ ଚାଲିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ନୁହନ୍ତି, ସେମାନଙ୍କୁ ଏ ସରକାର ନିଶ୍ଚିତ ଭାବରେ ଆପଣଙ୍କର କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରିବ। ଏବଂ ଏଇ କ୍ଷେତ୍ରରେ ଯୋଉ ଟପିକ ଆପଣ ଆଣିଛନ୍ତି ବର୍ତ୍ତମାନ, ବିଶେଷ କରି ଫାଇନାନ୍ସ ଡିପାର୍ଟମେଣ୍ଟର, ଇଏ ୟାଙ୍କୁ ତିନିଥର ସିଧାସଳଖ ଭାବରେ ନିର୍ଦ୍ଦେଶ ଦିଆଯାଇଛି ଏବଂ କୋଉଠି ନା କୋଉଠି କାହା ଚାପରେ କିମ୍ବା କାହାର ଇଙ୍ଗିତରେ ସେମାନେ ଏଇଭଳି ସରକାରଙ୍କର ଆଦେଶକୁ ମାନୁନାହାନ୍ତି, ଯାହା ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତର କଥା।
ନାଇଁ, ଆପଣ କୁହନ୍ତୁ, ଆପଣ ତ ସରକାର ଦଳର ବିଧାୟକ, କାହା ଚାପ କାହାର ପଡ଼ୁଛି?
ଏବଂ ଆପଣ ଦେଖିବେ ତାଙ୍କୁ କହିଦିଆଗଲାଣି ତାଙ୍କର ଦରମା ବର୍ତ୍ତମାନ ବନ୍ଦ ହବ।
ଏଇଠି ସନ୍ଦୀପ ବାବୁ କହୁଥିଲେ ନେତା ମନ୍ତ୍ରୀଙ୍କର ଇଣ୍ଟରଫିୟରେନ୍ସ ରହୁଛି ବଦଳିରେ, ଆପଣ ସିଧା କହୁନାହାନ୍ତି? ସରକାର ତ ଆପଣଙ୍କର, ଆପଣ ତ ସରକାର ଦଳର ବିଧାୟକ, ଚାପ କାହାର ରହୁଛି ଯେଉଁଥିପାଇଁ କି ବାବୁମାନେ ଭୟ କରୁନାହାନ୍ତି? ସେ ଚାପ କାହାର?
ନାଇଁ, ଏଇଟା ମୁଁ ସେଟା ସ୍ୱୀକାର କରିବାକୁ ଚାହୁଁଛି।
ହୁଁ
ମୋଟାମୋଟି ଭାବରେ ସରକାର ବର୍ତ୍ତମାନ କଡ଼ା ଆଭିମୁଖ୍ୟ ନେଇଛନ୍ତି ଏବଂ ଯୋଉମାନେ ନିର୍ଦ୍ଦେଶକୁ ମାନୁନାହାନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଥମ ପର୍ଯ୍ୟାୟରେ ସେମାନଙ୍କ ଦରମା ବନ୍ଦ କରିବା ପାଇଁ ମଧ୍ୟ କୁହାଯାଇ ସାରିଛି ବା ନିର୍ଦ୍ଦେଶ ଦିଆଯାଇ ସାରିଛି।
ହୁଁ
ପରବର୍ତ୍ତୀ ସମୟରେ ସେମାନେ ନିଲମ୍ବିତ ହେବେ ବା ସସ୍ପେଣ୍ଡ ହେବେ, ଏଥିରେ ସନ୍ଦେହ ନାହିଁ।
ହୁଁ
ତେଣୁ ସରକାର ଏ ବିଷୟରେ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଓକେ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଆପଣ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ସରକାର ନେବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ବିଜୟ ପଟ୍ଟନାୟକ, ପୂର୍ବତନ ମୁଖ୍ୟ ଶାସନ ସଚିବ ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ପଟ୍ଟନାୟକ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଏଇ ଯେଉଁ ପ୍ରଶାସନିକ ବିଶୃଙ୍ଖଳା ଆମେ ଆକୁ କହିବା ଯେ ନୀତି ନିୟମକୁ ଯେଉଁମାନେ ମାନୁନାହାନ୍ତି, ବଦଳି ପରେ ବି ଚାରିଥର ଚିଠି ଗଲା ପରେ ଶୁଣୁନାହାନ୍ତି, ତାକୁ ଆମେ କ'ଣ କହିବା?
ଯଦି ସରକାରୀ କର୍ମଚାରୀମାନଙ୍କର ବଦଳି ପରେ ମଧ୍ୟ ସେମାନେ ତାଙ୍କ ସ୍ଥାନରୁ ସେମାନେ ରିଲିଭ୍ ହେଉନାହାନ୍ତି, ସେ ତ ନିଶ୍ଚିତ ଭାବରେ ବିଶୃଙ୍ଖଳିତ ଆଚରଣ ବୋଲି କହିବାକୁ ହେବ।
ହୁଁ
ଆଉ ସରକାର ତାଙ୍କ ହାତରେ ସବୁ ପ୍ରକାରର ଅସ୍ତ୍ର ଅଛି।
ଆଜ୍ଞା।
ସରକାର ଚାହିଁଲେ ତାଙ୍କର ଦରମା ବନ୍ଦ କରିଦେଇପାରିବେ, ଯେଉଁଟାକି ବର୍ତ୍ତମାନ ଫାଇନାନ୍ସ ଡିପାର୍ଟମେଣ୍ଟ କରିଛି ବୋଲି ଆମେ ଖବର ପାଉଛୁ।
ହୁଁ
ତା ଛଡ଼ା ମଧ୍ୟ ତାଙ୍କ ପାଖରେ ବହୁତ ପ୍ରକାରର ଅସ୍ତ୍ର ଅଛି। ସିଏ ତାଙ୍କର ବିଶୃଙ୍ଖଳିତ ଆଚରଣ ପାଇଁ ତାଙ୍କର ଏଗେନଷ୍ଟ ଡିସିପ୍ଲିନାରୀ ଆକ୍ସନ୍ ନେଇପାରିବେ, ସସ୍ପେଣ୍ଡ ମଧ୍ୟ ଚାହିଁଲେ କରିପାରିବେ, ବହୁତ କିଛି କରିବାର କ୍ଷମତା ତାଙ୍କ ପାଖରେ ଅଛି। କିନ୍ତୁ ଯେଉଁମାନେ ହୁଏତ ବଦଳି ପରେ ମଧ୍ୟ ଯାଉନାହାନ୍ତି, ତାଙ୍କର ମନରେ ହୁଏତ ଗୋଟେ କିଛି ଆଶା ଥିବ ଯେ ସେମାନଙ୍କ ବଦଳିଟା କ୍ୟାନସେଲ୍ ହେଇଯାଇପାରିବ। ତେଣୁ ଏଇ ଯେଉଁ ତାଙ୍କ ମନରେ ଯେଉଁ ଆଶାଟା, ସେ ଆଶାଟା ପାଇଁ ହିଁ କୌଣସି ପ୍ରକାରର ପ୍ରଶ୍ରୟ ଦେବା କଥା ନୁହେଁ। ସେ ଆପଣଙ୍କର
ଆପଣଙ୍କ ଅନୁଭୂତି ଜାଣିବା ପାଇଁ ଚାହୁଁଛି, ଏ ଯେଉଁ 90 ଅଧିକାରୀ ଗୋଟିଏ ବିଭାଗର ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁ ଚିଠି କରିଛି 90 ଅଧିକାରୀ, ଏମିତି ଆଗରୁ କେବେ ହେଇଛି ଏତେ ସଂଖ୍ୟାରେ କର୍ମଚାରୀ ବଦଳି ନିର୍ଦ୍ଦେଶକୁ ନ ମାନିବା 4 ମାସ ଧରିକି 4ଟି ଚିଠି ଗଲା ପରେ, ଏମିତି ଆପଣଙ୍କ ଅନୁଭୂତିରେ କେବେ ହେଇଛି? ଆଉ ଆକ୍ସନ୍ ବି ତାଙ୍କ ଉପରେ କେବେ ଆପଣ ଥିଲାବେଳେ ଚିଫ୍ ସେକ୍ରେଟାରୀ କେବେ ହେଇଥିବାର ଅନୁଭୂତି ଅଛି ଆପଣଙ୍କର?
କେତେକ ନିର୍ଦ୍ଦିଷ୍ଟ କର୍ମଚାରୀ ଚାକିରିରେ ଯୋଗ ଦେବାରେ ଟିକେ ହେଳା କରନ୍ତି କିମ୍ବା ତାଙ୍କୁ ବେଳେବେଳେ କୁହା ମଧ୍ୟ ଯାଏ ସରକାରୀ ତରଫରୁ ଯେ ହଁ, ଆପଣ ଏଇ କାମଟା ସାରିକିରି ରିଲିଭ୍ ହେଇକି ଯାଆନ୍ତୁ। ବେଳେବେଳେ ଜିଲ୍ଲାପାଳମାନେ ସେମିତି କହନ୍ତି, ତାଙ୍କ ଉପରିସ୍ଥ ଅଫିସରମାନେ ମଧ୍ୟ କହନ୍ତି, ତାର ନଜିର ରହିଛି। କିନ୍ତୁ ଏତେ ଗୁଡ଼ିଏ ସଂଖ୍ୟକ ଅଫିସର ନ ଯିବା, ସେଇଟା ମୁଁ ତ କହିବି ଆଦୌ ଭଲ ଲକ୍ଷଣ ନୁହେଁ।
ଆଚ୍ଛା, ଆଗରୁ କେବେ ଏମିତି ହେଇନି? ଆଗରୁ କେବେ ଏମିତି ଆପଣଙ୍କୁ ପଚାରୁଛି ଅନୁଭୂତି, ଆଗରୁ କେବେ?
ନା, ଆଗରୁ ହେଇଛି, ଆଗରୁ ନା, ଆଗରୁ ହେଇଛି ମଧ୍ୟ, ଆଗରୁ ମଧ୍ୟ ମୁଁ ଯାହା, ହଁ, ଏତେ ଏମିତି ଗୋଟେ ଯଦି ଏତେ 90 ଜଣ 100 ଜଣ ଏଭଳି ଲୋକ ଯଦି ବଦଳି ହେବେ ନାହିଁ, ତାହେଲେ ମୁଁ ତ କହିବି ଯେ ଏଇଟା ସମଥିଙ୍ଗ is ରଙ୍ଗ।
ଏତେ ସଂଖ୍ୟାରେ ହେଇନି? ଓକେ, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ଟିଭିରେ ବ୍ରେକ୍ର ସମୟ ଅଛି, ସୋସିଆଲ ମିଡ଼ିଆରେ ଆମେ ଆଲୋଚନା ଆଗକୁ ନେବା। ପ୍ରଭାତ ବାବୁ, ସମଥିଙ୍ଗ ରଙ୍ଗ ଯାହା ପୂର୍ବତନ ମୁଖ୍ୟ ଶାସନ ସଚିବ କହୁଛନ୍ତି ଯେ ଇଏ କେଉଁଠି ନା କେଉଁଠି ତ୍ରୁଟି ଅଛି, ଏ ତ୍ରୁଟିଟା କେଉଁଠି? ଆମ ସହିତ ତ ବିଧାୟକ ଅଛନ୍ତି, ଆପଣ ତାଙ୍କୁ ସିଧା ପଚାରି ପାରିବେ। ଯଦି ଆଗରୁ ଏମିତି ହେଉଥିଲା, ହଁ ଅଳ୍ପ କେତେ ହେଉଥିଲା, ଏବଂ ଇଏ କହୁଛନ୍ତି ସନ୍ଦୀପ ବାବୁ କହୁଛନ୍ତି ଯେ ଏଇଟା ଦଶନ୍ଧି ଦଶନ୍ଧି ଧରିକି ଏମିତି ହେଉଛି, ପ୍ରଶାସନିକ ଅଧିକାରୀମାନେ ନିଷ୍ପତ୍ତିକୁ ମାନନ୍ତି ନାହିଁ। ଆପଣ ମଧ୍ୟ ଆପଣଙ୍କ ଅଭିଜ୍ଞତାରେ କହୁଛନ୍ତି 23 ବର୍ଷ ଅଛନ୍ତି ଗୋଟେ ଜାଗାରେ, 30 ବର୍ଷ ଅଛନ୍ତି, ତାହେଲେ କେଉଁଠି କ'ଣ ଆକ୍ସନ୍ କେମିତି ହେବା ଦରକାର? ଦରମା ବନ୍ଦ
ଆପଣ ପ୍ରଶ୍ନ ସହିତ ବି ଉତ୍ତର ଦେଇ ଦେଇଛନ୍ତି।
ହଁ।
ଶାନ୍ତିବାବୁ, ବଦଳି ନିର୍ଦ୍ଦେଶ କାର୍ଯ୍ୟକାରୀ କରିବେନି, ସରକାର ଥରକୁ ଥର ତାକୁ ନୋଟିସ୍ ଦେବ, ଏ ପ୍ରହସନ ନୁହଁ ଆଉ କ'ଣ? ବ୍ୟବସ୍ଥା ଅଛି, ଯଦି ଜଣେ ସରକାରୀ ଆଦେଶକୁ ଧାର୍ଯ୍ୟ ସମୟ ଭିତରେ ମାନିଲାନି, ଦରମା ବନ୍ଦ କଲେ ସେମାନେ ଖାତିର କରୁଛନ୍ତି? ଏଇ ଲୋକମାନେ ସବୁ ଦରମାକୁ ଡରୁଛନ୍ତି।
ଖାତିର କରିବେନି, କରିବେନି। ଦରମା ବନ୍ଦ ହେଲେ ଖାତିର ହେବନି, ଖାତିର କରିବେନି।
କାହିଁକି ଦରମାକୁ ଡରିବେ? ଏଇ ଯେଉଁ ଲୋକମାନେ ଯିଏ ଜାଗା ମାଡ଼ି ବସିଛନ୍ତି, ସେ ଜାଣିଛନ୍ତି କୋଉଠି ଧଇଲେ କେତେ ପଇସା କୋଉଠି ଦେଲେ ମୋ ବଦଳିଟା ଅନାୟାସରେ କ୍ୟାନସଲ ହେବ।
ତାମାନେ କୋଉଠି ନା କୋଉଠି ଏଠି ଦୁର୍ନୀତି କନେକ୍ଟ କରୁଛି।
ଦୁର୍ନୀତି ସମ୍ପୂର୍ଣ୍ଣ ନହେଲେ ଗୋଟେ ମୁଁ ସରକାର ଚାକିରିଆ, ମୋତେ ବଦଳି କଲେ I will go to that place. ତେଣୁ ଇଏ ଆଜି ଘଟଣା ନୁହଁ, ବହୁତ ମୂଳରୁ ଏ ଘଟଣା ଚାଲିଛି। ଏବଂ ଯାହା କହିଲେ ଆପଣ, ଦଲାଲମାନେ ବି ବୁଲୁଛନ୍ତି, ମନ୍ତ୍ରୀଙ୍କ ନାଁରେ, ସଚିବଙ୍କ ନାଁରେ, ଡାଇରେକ୍ଟରଙ୍କ ନାଁରେ ପଇସା ଆଦାୟ କରୁଛନ୍ତି। ଗୋଟିଏ ଘଟଣା ମୁଁ ଆପଣଙ୍କୁ ଖୋଲିକିରି କହିପାରୁନି, ଭୁଲ ହେବ। ଏମିତି ଗୋଟିଏ ବ୍ୟବସ୍ଥା ଭିତରେ ଜଣେ ଆଡ଼ିସନାଲ ଡାଇରେକ୍ଟର ର୍ୟାଙ୍କର ଲୋକ ଗୋଟେ ଚଲେଇଥିଲେ, ଫୋନ୍ କରି ପଇସା ମାଗୁଥିଲେ, ବାରିପଦା ଲୋକକୁ ପଠାଉଥିଲେ, ବଦଳି କରିକି ପଇସା ନଦେଲେ ତାକୁ ବଲାଙ୍ଗୀର ପଠାଉଥିଲେ, ବଲାଙ୍ଗୀର ଲୋକକୁ ଜଗତସିଂହପୁର ପଠାଉଥିଲେ। ଆମେ ଏ କଥା ଗୋଟେ ନୋଟିସ୍ କି ଆଣିଲୁ ଦି ଦେନ୍ ପ୍ରିନ୍ସିପାଲ ସେକ୍ରେଟାରୀଙ୍କର।
ଫରେଷ୍ଟ ଡିପାର୍ଟମେଣ୍ଟରେ?
ନାଇଁ, କୃଷି ବିଭାଗରେ, ଅରବିନ୍ଦ ପାଢ଼ୀଙ୍କ ସମୟରେ। ତାକୁ ସେ ଅନୁଧ୍ୟାନ କରିକିରି ସେ ଯେଉଁମାନେ ଆଦାୟ କରିଥିଲେ ପଇସା, ସେ ବାଧ୍ୟ ହେଇକିରି କିଛି ଫେରେଇଲେ, କିଛି ଫେରେଇଲେ ନାହିଁ। ଏ କଥା ହେଉଛି କ'ଣ, ଗୋଟିଏ ଇଲ୍ ଇଣ୍ଟେନସନ୍, ଖରାପ ମାନସିକତା ନେଇକିରି ବଦଳି ପୂର୍ବରୁ ଯଦି ବଦଳି ତାଙ୍କର ବିଚାର କରିବାର ଅଛି, 15 ଦିନ ଭିତରେ କରିଦେବ, ନାଇଁ ହେବନି, କ୍ୟାନସଲ୍ ହେବନି, ଘୋଷଣା କରିଦେବ, ବା ନିଜ ଅର୍ଡ଼ର ଉପରେ ଫାର୍ମ ରହିବ।
ଆକୁ କେମିତି ଚେକ୍ ଦିଆଯାଇପାରିବ? ବିଧାୟକ ତ ଆମ ସହିତ ଅଛନ୍ତି, ସରକାର ଦଳର ବିଧାୟକ ଅଛନ୍ତି।
ନାଇଁ, ସେ ମୋର ବନ୍ଧୁ ଅଶୋକ ବାବୁ, ସେ ତ ଜାଣିଛନ୍ତି ଘଟଣା। ସିଏ ବି ବେଳେବେଳେ କାହା ପାଇଁ ଗୋଟେ ନିଜର ଲୋକ କିଏ ବଦଳି ହେଇଯାଇଛି ବାହାରୁ ନିଶ୍ଚୟ କହୁଥିବେ। ସେ କହିବା, ଜଣେ ବିଧାୟକ ସୁପାରିଶ କରିବା, ଆପଣଙ୍କର ସର୍ବୋପରି କିଛି ଲୋକ ଡେପୁଟ କରିକିରି କଲେକ୍ସନ୍ କରିବା, ମୁଁ ମୋର ପ୍ରତ୍ୟକ୍ଷ ଦୃଷ୍ଟିଭଙ୍ଗୀରୁ କହୁଛି ଆଜ୍ଞା, ଚାଲିଛି କିଛି ବିଭାଗରେ ଦଲାଲି ବ୍ୟବସ୍ଥା ଚାଲିଛି, ବଦଳି ହେବ, ଟଙ୍କା ଆଦାୟ କରିବେ।
ଦଲାଲ ରାଜ, ଅଶୋକ ବାବୁ, ଏ ବଦଳିରେ ଦଲାଲ ରାଜ ବା ସବୁଠି ତ ଦଲାଲ ରାଜକୁ ଖତମ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, କିନ୍ତୁ ଏ ସରକାରୀ ବିଭାଗ ଗୁଡ଼ିକରେ ଦଲାଲମାନଙ୍କ ପ୍ରାଦୁର୍ଭାବକୁ ବିଶେଷ କରି ବଦଳି କ୍ଷେତ୍ରରେ ଚେକ୍ ଦେବା ପାଇଁ କ'ଣ ସରକାର କରିବେ?
ମୁଁ ଅଶୋକ ବାବୁ ଆପଣଙ୍କୁ ପଚାରୁଛି, ଶୁଣିପାରୁଛନ୍ତି ପ୍ରଭାତ ବାବୁ ଯାହା କହିଲେ?
ଆଜ୍ଞା।
ହଁ, ମୁଁ ଆପଣଙ୍କୁ ପଚାରୁଛି ଯେ ଦଲାଲ ରାଜ ବିଭାଗ ଗୁଡ଼ିକର ଅଛି। ହଁ।
କ୍ଲିୟର ଟିକେ ଶୁଭୁନି।
ମୁଁ ଆଉ ଥରେ ରିପିଟ୍ କରୁଛି। ତାଙ୍କର କହିବା କଥା ଯେ ସବୁ ବିଭାଗରେ, ବିଶେଷ କରି ସେ ଗୋଟିଏ ଉଦାହରଣ ଦେଲେ, ତାଙ୍କର ଅନୁଭୂତିରୁ କହିଲେ, କୃଷି ବିଭାଗ କଥା କହିଲେ, ଅଫିସରମାନେ ମଧ୍ୟ ଏକଥା କରୁଛନ୍ତି, ଯେଉଁମାନେ ବଦଳି ପାଇଁକି ଦଲାଲଗିରି କରୁଛନ୍ତି। ବୋଧହୁଏ ଅଶୋକ ବାବୁ ଶୁଣିପାରୁନାହାନ୍ତି ମୋ କଥା। ଶୁଣିପାରୁଛନ୍ତି ଅଶୋକ ବାବୁ? ମୁଁ ଆସୁଛି ତାହେଲେ ଆପଣଙ୍କ ପାଖକୁ।
ଟିକେ ଶୁଭା ଯାଉନି ଟିକେ।
ହଁ, ଦଲାଲ ରାଜ କଥା ଏଠି ଆସୁଛି ଯେ ବଦଳିରେ ମଧ୍ୟ ଦଲାଲ ସକ୍ରିୟ, ସତ ନା ମିଛ?
ନାଇଁ, ଦଲାଲ ଯୋଉ କଥା କହୁଛନ୍ତି, ଦଲାଲ ମାନେ ଅଛନ୍ତି, ଆଜି ବି ଦଲାଲ ମାନେ ସକ୍ରିୟ ଅଛନ୍ତି, କିନ୍ତୁ ସେ ଦଲାଲକୁ ଚିହ୍ନଟ କରିକିରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲାଣି। ବିଭିନ୍ନ ଫାଇଲକୁ ଅଟକେଇ ରଖିବା ଏବଂ କୌଣସି ନା କୌଣସି ବାହାନା କରିକିରି ଦସ୍ତଖତ କରେଇ ନ ଦେବା, ଏ କିଛି ଲୋକ ଆଜି ମଧ୍ୟ ଅଛନ୍ତି ଭିତରେ। ତେଣୁ ତାକୁ ବର୍ତ୍ତମାନ ଚିହ୍ନଟ କରିକି କାମ ଆରମ୍ଭ କରାହେଇଛି ଏବଂ ଯେଉଁମାନେ ଦଲାଲଗିରି କରୁଛନ୍ତି ସେମାନଙ୍କୁ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି ଏବଂ ଆକୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ, ଏଥିରେ ସନ୍ଦେହ ନାହିଁ।
ହେଉଛି ପ୍ରଭାତ ବାବୁ, ହେଉଛି?
ଅଶୋକ ବାବୁ, ଏ ଦଲାଲି ରାଜରେ କେଉଁମାନଙ୍କ ବିରୁଦ୍ଧରେ ଦଲାଲ ଗୁଣ ଆପଣ, ଦଲାଲ is deputed by whom? ଦଲାଲ ମାନେ କାହାର ଛତ୍ର ଛାୟା ତଳେ ରହିଛନ୍ତି, କାହା ପାଇଁ ପଇସା ଆଦାୟ କରୁଛନ୍ତି? ଗରିବ ଅସହାୟ ଲୋକ ବେଆଇନ ବଦଳି ବି କରିଦିଆଯାଉଛି ଯଦି ସେମାନେ ତାଙ୍କ ଖାପଚରେ ନ ପଡ଼ୁଛନ୍ତି। I have express it, ମୋ ଅଭିଜ୍ଞତାରୁ ମୁଁ ଆପଣଙ୍କୁ ଏ କଥା କହୁଛି। ଅନେକ ଜାଗାରେ କିଛି କୌଣସି ଗୋଟିଏ ଆକ୍ସନ୍ ଯଦି ଉଦାହରଣ ଦେଇଦେବେ, ଆମେ ମାନିବୁ ଅଶୋକ ଠିକ୍ କହୁଛନ୍ତି।
ସେ କହୁଛନ୍ତି ଆକ୍ସନ୍ ହେଉଛି ବୋଲି କହୁଛନ୍ତି। ଆକ୍ସନ୍ ହେଉନି ଆପଣ କହୁଛନ୍ତି?
ଆକ୍ସନ୍ ପାଇଁ ଉଦ୍ୟମ କରିବା ଉଚିତ।
ଶୁଣିପାରୁଛନ୍ତି କି ଅଶୋକ ବାବୁ ଆପଣ ପ୍ରଭାତ ବାବୁଙ୍କ କଥା? ବୋଧହୁଏ ସାମାନ୍ୟ ଯୋଗାଯୋଗରେ ସାମାନ୍ୟ ତ୍ରୁଟି ଅଛି। ମୁଁ ଆସିବି ଆପଣଙ୍କ ପାଖକୁ ଆଉଥରେ ଅଶୋକ ବାବୁ। ସୁତ ମିଶ୍ର, ମୁଁ ଆପଣଙ୍କୁ ଜାଣିବା ପାଇଁ, ଆପଣ ମଧ୍ୟ ସେ କଥା କହୁଥିଲେ ଯେଉଁ କଥାଟି ଏଠି ପ୍ରଭାତ ବାବୁ କହୁଛନ୍ତି ଯେ ଦଲାଲ ରାଜ କଥା କହୁଛନ୍ତି ସବୁ ବିଭାଗରେ, ଇଏ ଗୋଟିଏ ବିଭାଗ କଥା ସାମ୍ନାକୁ ଆସୁଛି, ଏବେ 90 ଅଧିକାରୀ ଯାଉନାହାନ୍ତି, ଆଉ ଏତେ ଲୋଭ କ'ଣ ପାଇଁ ଚୌକି କି ସନ୍ଦୀପ ବାବୁ?
ଏଇଟା ମୁଁ ଯେଉଁ କଥା କହିଲି, ଏଇଟା ଆଜିର କଥା ନୁହେଁ। ଦଶନ୍ଧି ଦଶନ୍ଧି ଧରିକି ଯେଉଁ ସରକାର ଯେଉଁ ଦଳ ଶାସନରେ ଥାଉ, ଏଇ ଜିନିଷ ଗୋଟେ ପୁରା ବ୍ୟବସ୍ଥା ହେଇଯାଇଛି, ଏଇଟା ଗୋଟେ ସିଷ୍ଟମ୍ ହେଇଯାଇଛି। ଆପଣ ଆମ ରିପୋର୍ଟିଂ କ୍ୟାରିୟରରେ ବି ମୁଁ ବହୁତ ଲୋକଙ୍କୁ ଦେଖିଛି, ସବୁ ଜିଲ୍ଲାରୁ ଆସିଥାନ୍ତି, ଏଇଠି ଆସିକି ବହୁତ ହଇରାଣ ହେଇକି ଲଜ୍ରେ ବିଭିନ୍ନ ଜାଗାରେ ରୁହନ୍ତି। ସେମାନେ ଏଠି ଗୋଟେ ଲବି କରିବାକୁ ଆସନ୍ତି, କାହାକୁ ଧରିଥାନ୍ତି, ଶିକ୍ଷା ବିଭାଗ ହଉ, ସ୍ୱାସ୍ଥ୍ୟ ବିଭାଗ ହଉ, ବିଭିନ୍ନ ବିଭାଗରେ ଆସନ୍ତି, କାହାକୁ ଟଙ୍କା ଦେବେ ଆଉ ଟଙ୍କା ଦେଲେ କେମିତି ତାଙ୍କର ବଦଳି ହେବ। ସେଥିରେ ଗୁଡ଼ିଏ ଲୋକ ତାର ଫାଇଦା ନିଅନ୍ତି, ମିଛ ପ୍ରତିଶ୍ରୁତି ଦେଇ ଟଙ୍କା ପକେଇ ଦିଅନ୍ତି, ବଦଳି ହୁଏନି, କାହାର କାହାର ବଦଳି ହୁଏ। ଇଏ ଗୋଟେ ପୁରା ବ୍ୟବସ୍ଥା ହେଇଯାଇଛି। ଏଇଟା ଆଜି ଯିଏ ସରକାର ଅଛନ୍ତି ମୁଁ ତାଙ୍କୁ ଦୋଷ ଦେବିନି, ଏଇଟା ବ୍ୟବସ୍ଥା ହେଇଛି। ଆପଣ ଟେକ୍ନୋଲୋଜି ଅଛି, ଆପଣ ଟ୍ରାନ୍ସପରେନ୍ସି ଆଣିପାରିବେ, ଆପଣ କମ୍ପ୍ରିହେନ୍ସିଭ ଆପଣଙ୍କର ଗୋଟେ ଟ୍ରାନ୍ସଫର ପଲିସି ସରକାର କରିପାରିବେ ବିଭିନ୍ନ କ୍ୟାଡର ପାଇଁ, ବିଭିନ୍ନ ବିଭାଗର। ଆପଣ ଇଣ୍ଟ୍ରାନେଟ୍ ଜରିଆରେ, ସାପ୍ ଜରିଆରେ
ସବୁ ଅଛି। ପୂର୍ବ ସରକାର ସମୟରେ ତ 5T ଥିଲା, ଟେକ୍ନୋଲୋଜି ଥିଲା, ଟ୍ରାନ୍ସପରେନ୍ସି ଥିଲା, 5ଟା ଟି ଥିଲା। ଆଉ ତ ସମୟ ନାହିଁ, ମୁଁ ଆପଣଙ୍କ ପାଖକୁ ଆଉ ଥରେ ଆସିପାରୁନି। ନିୟମ ଅଛି। ତ ବିଜୟ ପଟ୍ଟନାୟକ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଏ ଯେଉଁ ଦଲାଲ ରାଜ କଥା କୁହାଯାଉଛି ଯେ ବଦଳିରେ ବହୁତ ଟଙ୍କା କାରବାର ହେଉଛି, ତାଙ୍କ ଅନୁଭୂତିରୁ ପ୍ରଭାତ ବାବୁ କହୁଥିଲେ, ସନ୍ଦୀପ ବାବୁ ମଧ୍ୟ କହୁଛନ୍ତି, ଆପଣ ତ ଦୀର୍ଘ ସମୟ ଧରି ଥିଲେ ମୁଖ୍ୟ ଶାସନ ସଚିବ, ଏଇ କଥା ଗୁଡ଼ିକ ସବୁ ସତ? ଏମିତି ହେଉଥିଲା ଏବଂ ତାକୁ ଚେକ୍ ଦେବା ପାଇଁକି ଯେଉଁ 5T କାମ କରୁଥିଲା ସେ କେଉଁଠି ନା କେଉଁଠି ଫେଲ୍ ମାରିଥିଲା?
ଦଲାଲ ରାଜ କଥା କୁହାଯାଉଛି ଯେ ଏଇଟା ସତ କଥା ଯେ କେତେକ ବିଭାଗରେ କେତେକ ପୋଷ୍ଟ ପାଇଁ କିଛି ଲୋକ ଦଲାଲି କରିବା ପାଇଁ ତା ଭିତରେ ପଶିଯାଆନ୍ତି ଏବଂ ବିଭିନ୍ନ ପ୍ରକାରର ପୋଷ୍ଟ ପାଇଁ ବିଭିନ୍ନ ଆମାଉଣ୍ଟର ଟଙ୍କା ସେମାନେ କଲେକ୍ସନ୍ ମଧ୍ୟ କରନ୍ତି। ତାକୁ ବନ୍ଦ କରିବା ପାଇଁ ସରକାରଙ୍କ ପାଇଁ ଗୋଟାଏ ମିନିଟ୍ ଲାଗିବ, ତାଠାରୁ ଅଧିକା ଲାଗିବା କଥା ନୁହେଁ। କାହିଁକିନା ଯେଉଁମାନେ ଦଲାଲ ସେମାନଙ୍କୁ ସମସ୍ତେ ଜାଣନ୍ତି, ସେମାନଙ୍କୁ ମନ୍ତ୍ରୀମାନେ ଜାଣନ୍ତି, ସେମାନଙ୍କୁ ଭିଜିଲାନ୍ସ ଜାଣେ, ସେମାନଙ୍କୁ ସମସ୍ତେ ଜାଣନ୍ତି। ତେଣୁ ସେମାନଙ୍କୁ ଯଦି ଜବତ କରିଦିଆଯାଏ ଏବଂ ସେମାନଙ୍କର କଥା ଯଦି ନ ରହେ, ସେମାନଙ୍କୁ ଯଦି ମନ୍ତ୍ରୀମାନେ ତାଙ୍କର ଚାମ୍ବର ଭିତରେ ପଶିବା ପାଇଁ ସୁଯୋଗ ନ ଦିଅନ୍ତି ଏବଂ ତାଙ୍କ ପଛରେ ଯଦି ଭିଜିଲାନ୍ସକୁ ଲଗେଇ ଦିଆଯାଏ, କେତେ ସମୟ ଲାଗିବ ଆଜ୍ଞା ଏ ଦଲାଲ ରାଜ ବନ୍ଦ କରିବା ପାଇଁ?
ଓକେ।
ଇଏ ଗୋଟେ ରାକେଟ୍ ସୃଷ୍ଟି କରାଯାଇଛି ଏବଂ ସେ ରାକେଟକୁ ଦୃଢ଼ ହସ୍ତରେ ତାକୁ ହଟେଇ ଦିଆଯାଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ।
କିନ୍ତୁ ବୋଧ ହୁଏ ହଟୁନାହିଁ, ସେଇଥିପାଇଁ ଆଗରୁ ଥିଲା, ଏବେ ଅଛି, ବୋଧହୁଏ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ଆଗକୁ ମଧ୍ୟ ରହିବ, କିନ୍ତୁ ଆମ ପାଖରେ ଆଉ ସମୟ ନାହିଁ। ଯଦି ଅଶୋକ ମହାନ୍ତିଙ୍କ ପାଖକୁ ମୁଁ ଫେରିଥାନ୍ତି, ତାଙ୍କର ରିଆକ୍ସନ୍ ନେଇଥାନ୍ତି, ସମୟ ନାହିଁ, ଆମେ ସାରିବା ପ୍ରଶ୍ନକାଳକୁ। କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ଏଇଠି ଆଲୋଚନାରେ ସାମ୍ନାକୁ ଆସୁଛି, ପ୍ରଭାତ ବାବୁ, ସନ୍ଦୀପ ବାବୁ ଯେଉଁ କଥାଟି କହୁଛନ୍ତି ସେଥିରେ ମଧ୍ୟ ମୋହର ଲଗାଉଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଯେ ଦଲାଲ ରାଜ ଥିଲା ଏ ବଦଳି ବ୍ୟବସ୍ଥାରେ। ଗୋଟିଏ ସମୟରେ 90 ଅଧିକାରୀ ଏକାଥରକେ ବଦଳି ହେବା ପରେ ଗାଦି ନ ଛାଡ଼ିବା ଇଏ କେଉଁଠି ନା କେଉଁଠି ଏକ ବ୍ୟତିକ୍ରମ ବା ତ୍ରୁଟି ବୋଲି କୁହାଯାଇପାରେ। ଯଦି ସରକାର ଏମାନଙ୍କ ଉପରେ ତାଗିଦ ଆଣୁଛନ୍ତି ଏବଂ ସେମାନଙ୍କୁ କହୁଛନ୍ତି ଯେ ଦରମା ବନ୍ଦ କରିବା ପାଇଁ ଆସନ୍ତାକାଲି ସୁଦ୍ଧା, ଯଦି ଆଜି ସୁଦ୍ଧା ନ ଯାଉଛନ୍ତି କାଲି ଦରମା ବନ୍ଦ ହେବ। ଏବେ ନଜର ରହିବ ଯେ ଆଜି ରାତି ଭିତରେ 90 ଭିତରୁ କେତେ ଅଧିକାରୀ ଗାଦି ଛାଡ଼ିକି ନୂଆ ସ୍ଥାନରେ ଯୋଗ ଦେଉଛନ୍ତି।